ହୋଲି ପର୍ବରେ ଘଟିଗଲା ଛାତି ଥରାଇ ଦେଲା ଭଳି ଘଟଣା। ଏମିତି ଘଟଣା କେହି କେବେ ଦେଖିନଥିବେ କି ଶୁଣି ନଥିବେ। ଦେଖିଲେ ଆଖିର ଲୁହକୁ କେହି ଅଟକାଇ ପାରିବେ ନାହିଁ। ଏଭଳି ପବିତ୍ର ହୋଲିର ରଙ୍ଗ ପରିବାର ଜୀବନରେ ଭରିଦେଲା କାଳିମାର ଅମା ଅନ୍ଧକାର କଳା ରଙ୍ଗ। ରଙ୍ଗ ପର୍ବରେ ଏମିତି କେମିତି ଦୁଃଖ ଦେଇପାରନ୍ତି କାଳିଆ ସାଆନ୍ତ? ହୋଲିର ରଙ୍ଗ କାହା ପାଇଁ ସୁଖ ଆଣିଦିଏ ତ ଆଉ କାହା ଜୀବନରେ ସବୁଦିନ ପାଇଁ ଦୁଃଖ ଭରିଦିଏ। ଏ ହୋଲିର ପର୍ବ ଲିଭେଇ ଦେଲା ପୁରା ପରିବାରର ସୁଖ। ହୋଲି ପର୍ବରେ ଦୁର୍ଘଟଣା ଘଟିଲା ଆଉ ଚାଲିଗଲା ମା ବାପା ସହିତ ପୁଅର ଜୀବନ।
ଆଉ ପୁଅ ବାଇକରେ ଜଷ୍ଟ ଆସିଛନ୍ତି। ଜଷ୍ଟ ରୋଡ ସାଇଡରେ ତାଙ୍କର ଜୋଇଁ ଘରଟା ବି। ସେମାନେ ଗାଡ଼ି ବି ଠିକ୍ କରିଛନ୍ତି। ସେମାନେ ଖାଲି ପହଞ୍ଚିଲେ, ଏମାନେ ବସିକି ଯିବା କଥା କାମ। ସେଇ ସମୟରେ ଦ୍ରୁତଗାମୀ ପୁରା ବହୁତ ରେସ୍ରେ ଟ୍ରକ୍ ଗୁଡ଼ା ଆସିକିରି ଡବଲ କ୍ରସ୍ କନେକ୍ସନ କରିକିରି ସେମାନେ ପୁରା ଟାଣି ଆଣିକିରି ପୁରା ରୋଡ ଉପରକୁ ଆଣିକିରି ପୁରା ଚାପିଦେଲେ।
ହଁ ଆଜ୍ଞା, ଜ୍ୱାଇଁ ଘରକୁ ଯିବାବେଳେ ଧକ୍କା ଦେଲା ଟ୍ରକ୍ ଆଉ ଚାଲିଗଲା ଶାଶୁ, ଶ୍ୱଶୁର ଓ ଶଳାଙ୍କ ଜୀବନ। ଚମ୍ପୁଆ ଥାନା NH 20 ଦଳିତ ଛକ ନିକଟରେ ଏହି ଦୁଃଖଦ ଘଟଣା ଘଟିଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପାଇବା ସହିତ ଲୋକେ ଦଳିତ ଛକରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ସୂଚନା ଅନୁସାରେ, ଚମ୍ପୁଆ ଥାନା ସାନନଈ ଗାଁର ଐବନ ପ୍ରଧାନ, ସ୍ତ୍ରୀ ମଥାମଣି ପ୍ରଧାନ ଓ ପୁଅ ମଙ୍ଗଲ ପ୍ରଧାନ ଏକ ବାଇକ୍ ଯୋଗେ ଦଳିତା ଛକ ନିକଟରେ ରହିଥିବା ନିଜ ଜ୍ୱାଇଁ ସୁବ୍ରତ କୁମାର ଯାଦବଙ୍କ ଘରକୁ ଯାଉଥିଲେ। ସେମାନେ ମିଶି କୌଣସି ଏକ ସ୍ଥାନକୁ ଯିବାର ରହିଥିଲା। ମାତ୍ର ଏହା ପୂର୍ବରୁ ଜ୍ୱାଇଁଙ୍କ ଘର ସାମ୍ନାରେ ହିଁ ଏହି ଭୟଙ୍କର ଦୁର୍ଘଟଣା ଘଟିଥିଲା। ରିମୁଳି ପଟୁ ଆସୁଥିବା ଏକ ଟ୍ରକ୍ ସେମାନଙ୍କୁ ଜୋରରେ ଧକ୍କା ଦେଇଥିଲା। ସେହିଠାରେ ହିଁ ଶ୍ୱଶୁର ଐବନ ପ୍ରଧାନ ମୃତ୍ୟୁବରଣ କରିଥିବା ବେଳେ ସଙ୍କଟାପନ୍ନ ଅବସ୍ଥାରେ ଉଭୟ ଶାଶୁ ମଥାମଣି ପ୍ରଧାନ ଏବଂ ଶଳା ମଙ୍ଗଲ ପ୍ରଧାନଙ୍କୁ ଚମ୍ପୁଆ ମେଡିକାଲକୁ ନିଆଯାଇଥିଲା। ମାତ୍ର ସେଠାରେ ମଥାମଣି ପ୍ରଧାନଙ୍କର ମୃତ୍ୟୁ ଘଟିଥିଲା। ସେପଟେ ମଙ୍ଗଲଙ୍କୁ କେନ୍ଦୁଝର ସ୍ଥାନାନ୍ତର କରାଯାଇଥିବା ବେଳେ ବାଟରେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଏକା ସାଙ୍ଗରେ ତିନି ଜଣଙ୍କର ମୃତ୍ୟୁ ପରେ ଏହି ପରିବାର ପୂରାପୂରି ନିଶ୍ଚିହ୍ନ ହୋଇଯାଇଛି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଏବଂ ହମ୍ପସ ନିର୍ମାଣ ପାଇଁ ଦାବି କରାଯାଇଛି। ଚମ୍ପୁଆ ତହସିଲଦାର ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଚମ୍ପୁଆରୁ ଲିଙ୍ଗରାଜ ମହନ୍ତଙ୍କ ରିପୋର୍ଟ, ଓଡ଼ିଶା ଇନଫୋ।